କପିଳେନ୍ଦ୍ର ଦେବ।
ଏ ବଙ୍ଗ ନବାବ ବାହାବଲ ସୁଲେମାନ, ଆବେ କାହିଁକି ଆଗକୁ ପାଦ ବଢ଼ାଇ ଧାଇଁ ଆସିଛୁ ନବାବ ସୁଲେମାନ?
ରାଜା କପିଳେନ୍ଦ୍ର ଦେବ, अरे तुम मेरा सेनापति शंकर सिंह को अपमान दिया है राजा।
ଏ ସୁଲେମାନ, ଖାଲି ତ ସେନାପତି କି ନୁହେଁ ବେ, ଯିଏ ଆଶା କରି ଆସିବ ମୋହରି ଉତ୍କଳ ରାଜ୍ୟ, ମୁଁ ତାକୁ ଦେବି କଠୋର ଶାସ୍ତି।
ରାଜା କପିଳେନ୍ଦ୍ର ଦେବ, ଖାଇଛି अल्लाह की कसम, ନେବି ସାରା ହିନ୍ଦୁସ୍ତାନ मेरा ଅଧିକାରୀ।
ଏ ସୁଲେମାନ, ଏ ମହାରାଜା କପିଳେନ୍ଦ୍ର ଦେବ ବଞ୍ଚିଥିବା ପର୍ଯ୍ୟନ୍ତ ନ ଦେବ ସୁଚାକ୍ରେ ମେଦିନୀ। ଆବେ ମୁଁ ଭଲରେ କହୁଛେ, ମୋ ରାଜ୍ୟ ଛାଡ଼ି ଚାଲି ଯାବେ।
ଲେକିନ
ଯା ଯା ଫେରିଯା, ଯା ଯା ଫେରିଯା, ନହିଲେ ପାଇବୁ ତୁ ହିଁ ସଜାରେ। ଯା ଯା ଫେରିଯା, ଯା ଯା ଫେରିଯା, ନହିଲେ ପାଇବୁ ତୁ ହିଁ ସଜାରେ। ଯା ଯା ଫେରିଯା। ମଜା ଛଡ଼ାଇ ଭିତର ଖଞ୍ଜା ଖସିବ ପାମର, ମଜା ଛଡ଼ାଇ ଭିତର ଖଞ୍ଜା ଖସିବ ପାମର, ଝଞ୍ଜା ବାଜିବନି ଯାଚାରେ। ଯା ଯା ଫେରିଯା। ଜଣା ନାହିଁ ବାହୁବଳ, ଧାଇଁ ଆସିଛୁ ପାଗଳ। ଜଣା ନାହିଁ ବାହୁବଳ, ଧାଇଁ ଆସିଛୁ ପାଗଳ। ବଳ ଖାଇବୁ ଆର୍ତେ ଲଜ୍ଜାରେ। ଯା ଯା ଫେରି ଯା।
राजा कपिलेंद्र देव, मैं हूँ बंग नवाब बाहुबल सुलेमान, झुकेगा नहीं साला।
ଏ ସୁଲେମାନ, ଯଦି ଅଛି ବାହୁରେ ଶକ୍ତି, ତେବେ ଉଠା ଅସ୍ତ୍ର, ମୁଁ ଅଛି ତୋତେ। ଆବେ ଚାଲିଯା, ପଛ ଘୁଞ୍ଚା ଦେଇ ଚାଲିଯା ନବାବ ସୁଲେମାନ। ଆଉ ଦିନେ ନ ଆସିବ, ଆଉ ଦିନେ ନ ଆସିବ ମୋହରି ଉତ୍କଳ ରାଜ୍ୟକୁ। ଆଉ ଯେଉଁଦିନ ଆଶା କରି ଆସିବ ମୋହରି ଉତ୍କଳ ରାଜ୍ୟକୁ, ସେଦିନ ହେବ ତୋର ଶେଷ ଦିନ। ଓହୋ, ସେଦିନ ହେବ ତୋର ଶେଷ ଦିନ।
ଠିଆ ହୁଅ ମୁକୁନ୍ଦ ମର୍ତ୍ତର।
ଏ ଶଙ୍କର, କାହିଁକି ଛାଇଛୁ ମୋହରି ପଛରେ? କଣ?
ହରିଣ ଚରଣ ରାଜାଙ୍କ ଚରଣେ ପଶିବୁ ଶରଣ।
ନାଇବେ, କହିଥିଲି ଆସିବି ନିଶ୍ଚୟ ଦିନେ, ଠିକ ସେହି ଦିନ ଭେଟ ହେବ କୁରୁକ୍ଷେତ୍ରର।
ଆରେ ଫେରିଯାଅ ତାର ପାଶେ, କର ତୁ ବାରଣ। ଆବେ ଫେରିଯାଅ ତାର ପାଶେ, କର ତୁ ବାରଣ। ମନ ବଳାଇ ପଛେ ତୁ କର ନାହିଁ ପଣ ନ ରହିବ ତୋର, ପଣ ନ ରହିବ ତୋର। ଫେରିଯାଅ ମାନି ମୋ ତୀରରେ।
ବଳତ୍କାରେ ନେବୁ ଆମ୍ଭେ ତୁମ୍ଭ ଅଧିକାର, ବଳତ୍କାରେ ନେବୁ ଆମ୍ଭେ ତୁମ୍ଭ ଅଧିକାର। ଏଇଥିରେ ଅପମାନ ମନରେ ବିଚାର, ଛାଡ଼ ଦେଖାନା ଚାତର, ମରିବାକୁ ନୁହଁ ତର।
ଆବେ ମରତେ ମରଣ ବଡ଼ ଭୟଙ୍କର କଥା, ଆବେ ମରତେ ମରଣ ବଡ଼ ଭୟଙ୍କର କଥା। କ୍ଷଣିକରେ କାଟିଦିଏ ସକଳ ମମ, ପ୍ରାଣ ନ ରହିବ ତୋର, ପ୍ରାଣ ନ ରହିବ ତୋର। ଫେରିଯା ତୁ ବିଦେଶୀ କୁକୁର।
ହେ ମୁକୁନ୍ଦ ମର୍ଦ୍ଦରାଜ, ରଖ ତୋର ବଡ଼ ବଡ଼ କଥା, ଉଠା ତୋର ଅସ୍ତ୍ର, ରକ୍ଷା କର ତୋହର ଜୀବନ।
ମନେ ରଖବେ, ଯିଏ ବି ଆଶା କରି ଆସିବ ଏ ପୁରୀ ଧାମ ଉତ୍କଳ, ସେ ସବୁଦିନ ପାଇଁ ମରିବ। ଏହା ରହିଲା ଏ ମୁକୁନ୍ଦର ତ୍ରିବାର ଶପଥ। ଗଲା ପୁରା ଗଲା।
ନାଇଁ, କବାଟି ଲପାଟି ମତେ ବି ପୁରୁଷ ମନ ପାଖରେ ବାସ କରେ ଅଶାନ୍ତିର ବିଷ, କିନ୍ତୁ କାମାସକ୍ତ ପରି ସ୍ୱାମୀ ପାଇଲେ ବଞ୍ଚି ଥାଉ ଥାଉ ବିଧବା ହେବାକୁ। ହେଲେ ମୋ ପତି ହେଉଛନ୍ତି ଗୋଟେ ନପୁଂସକ। ସେମାନେ ଅତି ସରଳ, କହନ୍ତି ମିଠା ମିଠା କଥା, ହେଲେ ସେମାନେ ହେଉଛନ୍ତି ସାପଠାରୁ ଆହୁରି ମଧ୍ୟ ଭୟଙ୍କର। ହେଲେ ରାଜା ବିଶ୍ୱାସଘାତକ, ତାଙ୍କ ସହିତ ମଥା ଧରିବା ମୋର ହେଉଛି ମହାପାପ।
ମା, ମୁଁ ପ୍ରସ୍ତୁତ ହୋଇ ଆସିଛି ମା, ମତେ ତୁମେ ଅନ୍ତର ଖୋଲି ଦିଅ ଆଶୀର୍ବାଦ।
ସୁବ୍ରତ, ତୁ ପୁଣି ପ୍ରସ୍ତୁତ ହୋଇ ଆସିଛୁ, ମତେ ଆଶିଷ ମାଗୁଛୁ?
ମା। ହଁ ମା।
କିନ୍ତୁ କାହିଁକି ଧନ, କାହିଁକି?
ମା, ତମେ କଣ କିଛି ଜାଣିନ ମା?
କାହିଁ ନାହିଁ ତ, କଣ ହୋଇଛି କି ଧନ?
ଆଇ ବଙ୍ଗ ନବାବ ସେ ମାଗିଛି ଜବାବ, ବାମନ ଚାନ୍ଦ ଧରିବ।
ବଙ୍ଗ ନବାବ ସେ ମାଗିଛି ଜବାବ, ପାମର ଚାନ୍ଦ ଧରିବ। ଭୂମି ଆମ ଉତ୍କଳ ରାଜ୍ୟକୁ ନିଜ ଅଧିକାରେ ନେବ, ସିଂହାସନେ ବସିବ, ପିତା ସଙ୍ଗେ ସମର କରିବ ହେ ସିଂହାସନ। ଦେଖିବି ତାହାର କେତେ ଅସ୍ତ୍ର ଧରିବ ଅସ୍ତ୍ର ସମରେ। ଦେଖିବି ତାହାର କେତେ ଅସ୍ତ୍ର ଧରିବ ଅସ୍ତ୍ର ସମରେ। ମାରି ମୋର ଅସ୍ତ୍ର ହେବ ଅସ୍ତବ୍ୟସ୍ତ, ଫେରିଯିବ ନିଜ ପୁରେ, ପଛକୁ ନ ଚାହିଁବ। ଆର୍ତ ଶକତି ମୋର ଦେଖିବ ହେ, ପଛକୁ ନ ଚାହିଁବ।
ନାଇଁ ପୁତ୍ର, ନାଇଁ।
ମା,
ନୋଳା ନାହିଁ ମୋର କାହା ସହିତ ରକ୍ତର ଅସ୍ତ୍ର ଖେଳ। ଚାଲି ଯାଉ, ଚାଲି ଯାଉ ରାଜା ଧନ ମନ ଏ ରାଜାର କିରଣ।
ମା,
ମୋର କିଛି ଦରକାର ଧନ, ମୋର କିଛି ବି ଦରକାର ନାହିଁ।
ନାଇଁ ମା, ତୁମର ଦରକାର ନଥିଲେ ମଧ୍ୟ ମୋର କେବଳ ପ୍ରୟୋଜନ ଏ ଉତ୍କଳର ରାଜ ସିଂହାସନ।
ତୋର ହେବା ବି ଅସମ୍ଭବ।
କିନ୍ତୁ କାହିଁକି ମା?
କାହିଁକି ନା ତୋ ପିତା କଲେ କପଟି ଲପଟି ବିଶ୍ୱାସଘାତ, ଆମ ସହିତ ବିଶ୍ୱାସଘାତକତା କରି ପୁଣି ଗ୍ରହଣ କରିଛନ୍ତି ଗୋଟେ ଦ୍ୱିତୀୟ ପତ୍ନୀ, ପୁଣି ଗୋଟେ ଦେବଦାସୀ ତୁଳସୀକୁ।
ମା, ମା,
ମା, ସେ କର ମା, ନହେଲେ ବତକ ପାଣି ଭିତରେ ବୁଡ଼ିକି ପଙ୍କ ଖାଇକି ମରିଯିବ ମା। ମା,
ବତକ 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 ବତକ, ସାଇଟିଆ ସାଇଟିଆ, କଣ ଅଛି? କାଁ ଧରୁଛୁ?
ଏ ମା, ଆଇଷ ଥିଲା ବୋଲି ବଞ୍ଚିକି ତମ ପାଖକୁ ଧାଇଁକି ପଳେଇ ଆଇଛି ମା, ନହେଲେ ମାରୁ ମାରୁ ମାରି ଦେଇଥାନ୍ତା ମା।
କଣ ହେଲା? କାଇଁ କାଇଁ କାଇଁ, କଣ
କି ମାଡ଼ ମା, ସମ୍ଭାଳି ହେଲାନି, ତଳ ଆଡୁ ଫଟେଇକି ପୁରା ଆଡେ ନାଲିଆ ପକେଇ ଦେଇଛି
ଇଏ ଏମିତି ବାଡ଼େଇଯିବା?
କିଏ ଦେଲା ମାଡ଼?
ମା। ଏ ମା, ମତେ ରକ୍ଷା କର, ନହେଲେ ଆହୁରି ମାରି ପକେଇବ।
କଣ ଇଏ ଭଗବାନ, କି ରକ୍ତ! କିଏ ବୋଲା? କିଏ ବୋଲା?
ହେଇଗଲା, ଏଇଠି ମା ଆସୁଛି, ସାଗର ଲହଡ଼ି ଭଳିଆ ତମ ପାଖକୁ ଆସୁଛି ମା। ପୁଣି ଗୋଟେ ପିଲାଟା କୋଳରେ ଧରିକି ଆସୁଛି ମା, ଆହୁରି ବାଡ଼େଇବ, ମତେ ରକ୍ଷା କର ମା।
ଆରେ କିଏ ଆସୁଛି? ନା କାହିଁକି ଆସୁଛି ବା?
ମା, ମୋ ବଡ଼ ଭାଇ ଦୀନବନ୍ଧୁ ମିଶ୍ର, ତା କନ୍ୟା ମୋ ଝିଆରୀ ତୁଳସୀ ଆସୁଛି।
କଣ ହେଲା? କାହିଁକି ଆସୁଛି? ନା କାହିଁକି ଆସୁଛି?
ସେ କ'ଣ କହୁଥିଲା ତମଠୁ ଭାଗ ନବ ବୋଲି ମା।
ଭାଗ?
ହଁ, କହିଲା କଳ ବଳ କୌଶଳ ଲଗେଇକି ଯେମିତି ହେଲେ ମା ରାଣୀଙ୍କଠୁ ଭାଗ ଆଣିବି ନା।
କଣ ଭାଗ ବା? ହଁ,
ଆଉ ଆହୁରି କ'ଣ କହିଲା ଜାଣିଛ ମା? କହିଲା ତା ପୁତ୍ରକୁ ବସାଇବ ଏଇ ରାଜସିଂହାସନ, ସିଏ ହବ କାଳିଆ ରଜା ମା।
ନାଇଁ ପତକ ନয়, କେହି ଫସି ପାରିବେ ନାହିଁ ହେ ଉତ୍କଳର ରାଜ ସିଂହାସନ।
ଆପଣ ସେ
ଯଦି ବସିବ ମାତ୍ର କୁମାର ସୁବ୍ରତ, ଆଉ ଯଦି କେହି ଯାଏ ମୋହର ବିରୁଦ୍ଧେ, ମୋ ମଧ୍ୟ ତାକୁ କେବେ ନ କରିବି କ୍ଷମା।
କିଏ ବସିବ? ଆପଣ ବସିବ।
ଏମିତିକି ମୋ ପିତା କପିଳେନ୍ଦ୍ର ଗଲେ ମୋହର ବିରୁଦ୍ଧେ, ମୋହର ମଧ୍ୟ ଅସ୍ତ୍ର ଉଠିବ ତାଙ୍କର ବିରୁଦ୍ଧେ।
ଉଠିବ
କାରଣ ମୁଁ ହେବି ରାଜା, ମହାରାଜା ସୁବ୍ରତ ଗଜପତି।
ଆଉ ପଡ଼ିବ। ହଁ,
ମାନିଲେ ଭଗବାନ, ନ ମାନିଲେ ମୁଁ ସଇତା।
ମାନିଲେ କଣ ହବ?
ସୁବ୍ରତ, ଆରେ ମୋ କଥା ଟିକେ ଶୁଣେ। କୁଆଡ଼େ ରାଗିଗଲେ? କାହାକୁ ହାଣେ ମାରିବ ପୁଅ?
ଏ ମା, ଯାଉ ତ ଆସେ, ତମ ତଣ୍ଟି କଣ ହେଇଯିବ, ଆସ
ପୁଅ
ଥାଉ ଥାଉ, ଆସ ଆସ, ଯାଉ ତ ଆସ। ଏଡ଼େ ଜୋରେ ପାଟି କରୁଛ, ତମ ତଣ୍ଟି କାଟିବନି? ହଁ, ସିଏ ତ ଗଲା, ଯାଉ, ତା ପଛଆଡ଼ୁ କାହିଁ ଡାକୁ ଯାଉ।
କୁଆଡ଼େ ରାଗିଗଲେ? କାହାକୁ ହାଣେ ମାରିବ?
ଇଏ କିଛି କରିପାରିବନି, ହାଣିଦବ କାହାକୁ।
କାହିଁକି କାହିଁକି କଣ ପାଇଁ?
ଇଏ ଜମା ନାହିଁ, ଆ କଥା ବଡ଼ କାମ ଛୋଟ, ଇଏ କିଛି କରିପାରିବନି। ଏଇଠି ମା, ଇଏ କ'ଣ କହୁଥିଲା, ତା ବୋପା ପ୍ରତି ଉଠିଲେ ମଧ୍ୟ ଆଉ ପଡ଼ିବନି, ହାଣିଦବ।
ଜାଣିଛ ନା କଣ ହେଲା? ହାଣିଦବ।
ହାଣିଦବ।
ଜାଣିଛ ସେ କିଏ?
ଏଇଟା କିଏ କହିଲ ମା?
ମୋ ପୁଅ।
ମା, ଏଇଟା ତମ ପୁଅ? ମତେ କାହିଁ ଲାଗୁନି। ସତ କଥା ମା, ଏଇଟା ତମ ପୁଅ?
କାହିଁକି ସନ୍ଦେହ ହଉଛି?
କ'ଣ ଏ ହାଣ୍ଡିଆ ପିଲାଟେ ଜନ୍ମ କରିଛ?
ଆଉ ଭଲ ପିଲା ଜନ୍ମ କଲନି। ଏଇଟା ଶଳା ଜେଡ଼େ ଜୋରେ ପାଟି କରୁଛି ଶଳା, ତାକୁ ଯେତିକି ଡରୁ ନଥିଲି ଆକୁ ଦେଖିକି ମୁଁ ଡରୁଛି। ଏଠି ମା
କ'ଣ ହେଲା?
ମାନିଲି, ମା ଯେମିତି କି ପିଲା ସେମିତି।
କ'ଣ ମାନିଲ?
ମା, ତମେ କ'ଣ ଖାଉଛ? ଖାଇ ପିଇ କ'ଣ କେଡ଼େ ସରୁଆ ସରୁଆ ହେଇଛ? ଶଳା ଚତୁର୍ମାସିଆ ପୋଖରୀ ତ। ମାନିଗଲି ବୋପା, କି ହସ ମୋ ମାର। ହେଲେ ମା, ତୁଳସୀ ଯଦି ପଳେଇ ଆସିବ, ସେ ତା ପୁତ୍ରକୁ ବସେଇଦବ ରାଜସିଂହାସନେ, ତମେ କ'ଣ କରିବ ଆଉ?
କ'ଣ କରିବି?
ତମର ଆଉ କିଛି କାମ ନାହିଁ।
କ'ଣ ହେଲା?
ତମେ ପଳେଇବ ରଘୁନାଥ ମନ୍ଦିର ଟିକେ, ଗାମୁଛା ପକେଇକି ହେଠେ ବସିବ। ଆଉ ସିଏ କ'ଣ କରିବ ଜାଣିଛ? ତମ ପୁଅ ସିଏ ପଣୁସ ବେପାର କରିବ।
କ'ଣ କରିବି?
ଏଟା ବେଶୀ ନାଭ ତ, ତାକୁ ପଣୁସ କହିଦେବି, କାଲି ଟ୍ରିପ୍ ଦେବ, ନବ ଗାଁରେ ବିକିବ। ଆଉ ତାର କିଛି କାମ ନାହିଁ। ଇଏ ତ ରଜା ହେଇପାରିବନି ଆଉ।
ସତ କଥା, ମୁଁ ଭିକ ମାଗିବି, ମୁଁ ଭିକ ମାଗିବି, ମୁଁ ଭିକ ମାଗିବି ତ ମାରିଦେବି।
ନା, ସତ ହେଇପାରିବନି। ଆଉ କ'ଣ କରିବ ତମେ? ହଁ, ଆଉ କିଛି କାମ ନାହିଁ। ହଁ, ତମେ ମାଗିବ। ମତେ କାଇଁ ମାରିଦବ ମାରିଦବ ହଉଛ ମା?
ଯିଏ ଯିବ ମୋ ବିରୁଦ୍ଧେ କଟିଦେବି ସେମାନଙ୍କ ଶିର।
ଠିକ କଥା।
ଏଇ କଥା ମନେ ରଖିଥିବ ତକ, ଏଇ କଥା ହିଁ ମନେ ରଖିଥିବ।
ହଁ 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 ମା, ମୁଁ ମନ ରଖିଛି ନା, ପୁରା ମନ ରଖିଛି।
ହଁ, କ'ଣ ହେଲା?
ହେଲେ ମା, ମୋର ଟିକେ କାମ ଅଛି, ମୁଁ ଆସିବ।
କୁଆଡ଼େ ବା?
ଏ କୁନ୍ଦ ନାଇଁ କି, ସେନାପତି କୁନ୍ଦ, ସିଏ କ'ଣ ଡାକୁଥିଲେ ଯାଇକି କୋଉଠି ଗୋଟେ କୁନ୍ଦା କୁନ୍ଦି କରିବାକୁ।
ହଁ,
ମୁଁ ଯାଉଛି ଟିକେ କୁନ୍ଦି ଦେଇକି ଆଇଲା, ଆଉ ଥରେ କଥାବାର୍ତ୍ତା ହବା।
କିଛି ନାହିଁ, କିଛି ପତାକା ମୋ କଥା ମାନ ସେଇଠି
ଆସୁଛି ମା, ଜନାର୍ଦ୍ଦନ ହେ ମତେ ପାସ୍ କରିଦିଅ। ଆସୁଛି ମା, ନା ମୁଁ ଆଉ ରହିପାରିବିନି, ମୁଁ ଆସୁଛି।
ପତାକା। ଆରେ ଆରେ, ପତାକା, ପତାକା। ସମାନ ଗରିବ ବ୍ରାହ୍ମଣ କନ୍ୟା ହୋଇ ପୁଣି ଭଗବାନ ମୋହରି ଠାରୁ ନା ପୁଣି ଗୋଟେ ଜାରଜ ପୁତ୍ର ବସିବ ମୋ ପବିତ୍ର ରାଜ ସିଂହାସନେ। ଆସିବ ତ ଆସୁ, ମୁଁ ଦେଖିବି କିପରି ରହିବ ମୋ ରାଜପୁରୀ ମଧ୍ୟେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଣୀ।
ଥାଉ। ଆରେ କିଏ ତୁ? କାହିଁକି ଆସିଛୁ ବାଠିକି? ନା କାହିଁକି ଆସିଛୁ
ମୁଁ ହେଉଛି ଦେବଦାସୀ ତୁଳସୀ।
ତୁ? ତୁଳସୀ? ହଁ, ଯେ ମନ୍ଦିର ନୃତ୍ୟ କରେ ତୁ ସେଇ ନା?
ନାଇଁ ମହାରାଣୀ, ମତେ ବିଶ୍ୱାସ କରନ୍ତୁ, ମୁଁ ମନ୍ଦିରରେ ନୃତ୍ୟ କରୁନି ମହାରାଣୀ।
କଣ କଣ?
ମୁଁ ଆଉ ସେ ମନ୍ଦିରର ନୃତ୍ୟାଙ୍ଗନା ଦେବଦାସୀ ନୁହେଁ ମହାରାଣୀ, ଦେବଦାସୀ ନୁହେଁ।
ତୁ ତ ମହାରାଣୀ, ଆଉ କାହିଁକି ନୃତ୍ୟ କରିବୁ ବା? ଆଲେ ଏଇଟା କାହିଁକି ଆସିଛୁ? ନା ନା, ମୁଁ ପଚାରିଲି କାହିଁକି ଆସିଛୁ?
ଆସିଛି କେବଳ ମହାରାଜାଙ୍କ ସହିତ ସାକ୍ଷାତ କରିବା ପାଇଁ।
ଆଉ
ଏଇ ଛୋଟ ଅନୁରୋଧ ରଖନ୍ତୁ ମହାରାଣୀ, ମହାରାଜାଙ୍କୁ ଟିକେ ଡାକି ଦିଅନ୍ତୁ, ତାଙ୍କ ସହିତ ଦିପଦ କଥା ହେଇ ମୁଁ ମୋ ରାସ୍ତାରେ ଚାଲିଯିବି।
କଣ ହେଲା? ମହାଜନ ଡାକିଦେବି, ଦିପଦ କଥା ହେଇ ଚାଲିଯିବୁ, ଆଉ ତାପରେ ମିଛ କଥା କହି ତଡ଼ିଦେବୁ ମତେ ରାଜାପୁରୀ ମଧ୍ୟ।
ଆଜ୍ଞା ମହାରାଣୀ, ସତ କହୁଛି। ଆଜ୍ଞା ନା,
ଆରେ ବା, ବହୁତ ପ୍ଲାନିଂ କରି ଆସିଛୁ ମୋହରି ପାଖକୁ ନା?
ନାଇଁ, ଭୁଲ ହେଇଗଲା, ଭୁଲ ହେଇଯାଇଛି ମହାରାଣୀ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମହାରାଣୀ।
ହେଲେ କଣ କେହି ମିଳିଲେନି? କେହି ମିଳିଲେନି? ସେତେ ମିଛଟା କହିଲୁ ମୋହରି ଭାଗ୍ୟରେ। ତୋ ମୁଖ ଗୋଟେ ଲଜ୍ଜା ଲାଗୁନାହିଁ? ସାଥୀ ଧରେ ଗୋଟେ ଜାରଜ ସନ୍ତାନକୁ।
ଚୁପ୍ କରନ୍ତୁ ମହାରାଣୀ, ମୁଁ କହୁଛି ଏକଦମ ଚୁପ୍ କରନ୍ତୁ।
ଆଉ
କଣ କହିଲେ? ମୋ ପୁତ୍ର ହଉଛି ଜାରଜ ସନ୍ତାନ? ତେବେ ଠିକ ଅଛି, ଏବେ ଏହି କ୍ଷଣି ମହାରାଜାଙ୍କୁ ଡାକନ୍ତୁ ଏହି ସ୍ଥାନକୁ।
ମୋର
ମହାରାଜା ଆସିଲେ ପ୍ରମାଣ କରିଦେବେ ମୋ ପୁତ୍ର ଜାରଜ ସନ୍ତାନ ନା ତାଙ୍କର ଔରସରୁ ଜନ୍ମିତ।
ହେଲା ହେଲା ଲୋ ହେଲା, ମୁଁ ଚୁପ୍ କରିବି? ମୋ ରାଜାପୁର ହୋଇ ମୁଁ ଚୁପ୍ କରିବି ନା? ଠିକ ଅଛି, ମୁଁ ଚୁପ୍ ରହିଯାଉଛି। ମୁଁ ମହାରାଜ ଡାକି ଦଉଛି, କଥା ହେଇ ଚାଲିଯିବୁ ତ? ଠିକ ଅଛି, ମୁଁ ଏବେ ହିଁ ଡାକି ଦଉଛି। ମୁକୁନ୍ଦ, ମୁକୁନ୍ଦ, ମତେ ରାଜା ମୁକୁନ୍ଦ।
ପ୍ରଣାମ ରାଣୀ ମା।
ହେଲା ହେଲା ମୁକୁନ୍ଦ, ତମେ ଦେଖିଲନି ମୁକୁନ୍ଦ, ଦେଖିଲନି?
ରାଣୀ ମା,
ଏଇ 12 ଖଣ୍ଡକୁ ନେଇଯାଅ, ମୋ ରାଜ୍ୟର ବାହାରେ ଛାଡ଼ି ଆସ।
ସେଇ ଝିଅ ତ ତମେ ଆଉ। ଠିକ ସେଇ ଝିଅ, ସେଇ ମୁହଁ ମନ୍ଦେ ଠିକ ଚିହ୍ନିଲା ଭଳିଆ ଲାଗୁଛି। ଆଉ ମରୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପେ ତୋରାଣୀ।
ହଉଛୁ ଲୋ ଛନକି ରାଧା ତୁ ନାଇଁ ଲୋ।
ମୁକୁନ୍ଦ,
ରାଣୀମା।
କଣ କହିଲି ଜାଣିପାରିଲନି?
ହଁ, ଠିକ ଶୁଭାଗଲା, ହେଲେ ଛୋଟ ମୁହଁରେ ବଡ଼ କଥା ରାଣୀମା।
କଣ କହୁଛ ତମେ?
କହିଲେ କାଳେ ତମେ ରାଗିବ।
ମୁଁ କାହିଁ ରାଗିବି?
ଏ ଗୋଟେ ବେଶ୍ୟା ପାରଙ୍ଗନା, ଏ ପୁଣି ରାଣୀ ହଂସପୁରେ କିପରି ରାଣୀ?
ମୁଁ ସେଇ କଥା ହିଁ ଭାବୁଛି, ସେଇ କଥା ହିଁ ଭାବୁଛି। କଣ ମୁକୁନ୍ଦ, ସେଇ କଥା ହିଁ ମୁଁ ଭାବୁଛି।
ସେଇ କଥା ଭାବୁନାହାନ୍ତି, ଏହା ହେଉଛି ମହାରାଜାଙ୍କର ଅଯୋଗ୍ୟ ପଣିଆ।
ହେଲା, ଯେତେବେଳେ ତାଙ୍କରି କଥା ରହୁଛି, ଆମର କଥା କାହିଁ ରହିବନି କହିଲ?
ନିଶ୍ଚୟ ରହିବ।
ସେଥିପାଇଁ କହୁଛି, ତାକୁ ଧକ୍କା ମାରି ତଡ଼ି ଦିଅ, ମୋ ରାଜ୍ୟରେ ବାହାରେ ଛାଟି ଆସ।
ମୋ କଥା ଟିକେ ଶୁଣନ୍ତୁ ମହାରାଣୀ, ମୋ କଥା ଟିକେ ଶୁଣନ୍ତୁ।
ଛାଡ଼ିଗଲେ
ଗଲା। ସାମାନ୍ୟ ଗୋଟେ ଦାସୀ ହୋଇ ପୁଣି ଭାଗ ନେବ ମୋହରି ଠାରୁ ନା? ଆ ଆ
ରାଣୀମା,
କିଏ କିଏ କିଲ?
ରାଣୀମା,
କିଏ କାମିନୀ କିଲ? ତୁ କାହିଁକି ଆସିଲୁ ବା? ମାନେ ତୁ କାହିଁକି ଏଟାକୁ ଆସିଲୁ କହିଲୁ? କାହିଁକି ଆସିଲୁ, କାହିଁକି କହିଲୁ?
ଏଠି ରାଣୀମା, ତୁଳସୀ ଏଠାକୁ ଆସିଥିଲା କି?
ତୁଳସୀ?
ହଁ ମା।
ଏଇ ଯୋଉ ମନ୍ଦିରରେ ନୃତ୍ୟ କରି?
ହଁ, ସେଇ।
ହଁ, ଆସିଥିଲା, ଆଉ ତା ପୁରସ୍କାର ନେଇ ଚାଲିଗଲା।
କଣ ହେଲା? ଆସିଥିଲା, ପୁରସ୍କାର ନେଇ ଚାଲିଗଲା, ହେଲେ କୁଆଡେ?
ଆଉ ତୁ କଣ ଭାବୁଥିଲୁ ତାକୁ ବନ୍ଦାପନା କରି କହିଥାନ୍ତି ତୁଳସୀ? ତୁଳସୀ କଣ ବା, ତୁ ଆଜି ରହିବୁ ମହାରାଣୀ।
ହଁ ହଁ, ତୁଳସୀ ରାଜାରାଣୀ ହେବାର ଯଥେଷ୍ଟ ଅଧିକାର ଅଛି।
ତ ନିଜକୁ ତୁ ଭୁଲି ଗଲୁଣୁ? ତୁ ହେଉଛୁ ମୋ ପାଦ ସେବିକା ଦାସୀ, ମାଲିକାଣୀ ହେବାକୁ ଚେଷ୍ଟା କରନା। ତୁ ପୁଣି ମୋ ଯୁକ୍ତି କରୁଛୁ, ଯୁକ୍ତି।
ହଁ ହଁ, ଯୁକ୍ତି କରୁଛି, ଯୁକ୍ତି। ଏଇ ଅଧିକାରଟା ତୁମେ ମତେ ଦେଇଛ, ଆଉ ଦେଇଛନ୍ତି ମହାରାଜ। କାହିଁକି ମହାରାଜ ତା ବିଶ୍ୱାସ ହେଲେ ବିଶ୍ୱାସ?
ଯାଉନୁ ପଚାରିବୁ।
କାହିଁକି ଦେଲେ ତା ମଥାରେ ରକ୍ତର ସିନ୍ଦୁର?
ହଁ,
କାହିଁକି ଦେଲେ ତା କୋଳେ ସନ୍ତାନ? କାହିଁକି ମହାରାଣୀ, କାହିଁକି?
କାହିଁକି ନା ସେ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ, ବାଧ୍ୟ।
ସେ ପ୍ରଶ୍ନ ଉତ୍ତର ଦେବାକୁ ତୁମେ ବାଧ୍ୟ ହବ, ବାଧ୍ୟ।
କାମିନୀ! ଭଗବାନ, ଭିଡ଼ ଭିଡ଼ ଭିଡ଼, ଏ ବା ଏ ବା, ତମେ ଦେଖି ପାରିଲ ତ? ମାଲ ପଡ଼ିଦେଇଛି ଗଲା। ଏ ସାମାନ୍ୟ ଦାସୀ ହେଇ ମୋ ଉପରକୁ ଉଠାଇ ଦେଲା ହାତ।
ତମେ କାହିଁକି ଆଗ ମୋ ଉପରକୁ ଉଠେଇଲା ତ? କାହିଁ ଉଠେଇଲା ତ?
କାମିନୀ, ତୋର ଏଡ଼ି ସାହସ, ତୁ ମୋ ମହାରାଣୀ ଉପରକୁ ଉଠାଇବୁ ହାତ?
ମହାରାଜ, ହାତ ଉଠେଇବାକୁ ସେ ମତେ ବାଧ୍ୟ କଲେ। ମହାରାଜ, ହାତ ଉଠେଇବାକୁ ସେ ମତେ ବାଧ୍ୟ କଲେ। ତୁମେ କୁହ ମହାରାଜ, ଏ ଗରିବ ମାନଙ୍କର କଣ ମାନ ସମ୍ମାନ ବୋଲି କିଛି ନାହିଁ? ଗରିବ ମାନଙ୍କର କଣ ଇଜ୍ଜତ ବୋଲି କିଛି ନାହିଁ? ଆଉ ଗରିବ ଝିଅ କଣ ରାଜା ମହାରାଜା ଧନୀମାନି ଜ୍ଞାନୀ ମାନଙ୍କର ହସ୍ତର ଖେଳନା?
ହ୍ୟାଲୋ, ତମ ଗରିବ ମାନେ ନା ଆମ ପାଦର ଜୋତା ସହିତ ସମାନ ହେଲା, ସମାନ ବା। କେତେ
କାହିଁକି ମୋ ଝିଅ ତୁଳସୀର ବିଶ୍ୱାସ ହେଲା ବିଶ୍ୱାସ? କାହିଁକି ଦେଲା ତା ମଥାରେ ରକ୍ତର ସିନ୍ଦୁର? କାହିଁକି ଦେଲା ତା କୋଳେ ସନ୍ତାନ? ଆଉ ମହାରାଣୀ, ଏ ମହାରାଣୀ କାହିଁକି ଗ୍ରହଣ ନ କରି ଧକ୍କା ମାରି ତଡ଼ି ଦେଲେ ରାଜ୍ୟ ବାହାରେ? କାହିଁକି ମହାରାଜ, କାହିଁକି? ଆଉ ମୁଁ ମଧ୍ୟ କହିଦଉଛି ମହାରାଜ, ଯଦି ମୋ ତୁଳସୀ କିଛି ବି କ୍ଷତି ହୋଇଯାଏ ନା, ମୁଁ ମଧ୍ୟ କାହାରିକୁ ନ କରିବି କ୍ଷମା। ଜାଳି ପୋଡ଼ି ଧ୍ୱଂସ କରିବି ତୁମର ରାଜବଂଶ। କାହିଁକି ନା ମୁଁ ମଧ୍ୟ ତୁଳସୀର ମା। ଖାଲି।
ନୁହଁ।
ତୁ କଣ କିଲୋ? ତୁ କଣ ବା?
କହୁଛି ସବୁ।
ତାকে କହୁନ, ତାକେ କହୁନ, ଦେଖ କେମିତି ଠିଆ ହେଇଛି ତ। ଏ ଝିଅ, ହଁ, ଶୁଣିବି, ଶୁଣ।
ମୁଁ କଣ ଶୁଣିବା? ମୁଁ ହଉଛି କାମିନୀ କାଞ୍ଚନ କଞ୍ଚା ଲଙ୍କା।
ହଁ, ମସିକି ଖାଇଦେବି ଲୋ ଝିଅ। ଆଉ ରାଗ ସବୁ ପଡି କହିଲା କାମିନୀ କଞ୍ଚା ଲଙ୍କା, କି ରାଗ ଦେଖ ବା। ଆହା, କଣ?
କାମିନୀ, କାମିନୀ, କାମିନୀ,
ନା, କଣ କାମିନୀ? ମାନେ କଣ କାମିନୀ? କାମିନୀ କଣ? ହାତୁରା ମଡ଼ିକି ଭାଙ୍ଗି ଦେଲା, ସେଇଟା ଚିନ୍ତା ନାହିଁ, ସେଇଟା ଚିନ୍ତା ନାହିଁ। ପୁଣି ପଛରେ କହୁଛ କାମିନୀ, ହେ କାମିନୀ, ତୁ ଗଲୁ ନା ମରିଲୁ? ଧନ ଯାଇବା ସେଇଟା, ଏଇଟା ତାଙ୍କର, ଏଇଟା ତା କଥା କାହିଁ ଚିନ୍ତା କରୁଛ କହିଲ? ଆସୁନ, ହାତୁରା ମଡ଼ିକି ଭାଙ୍ଗି ଦେଇଦବ ମତେ ଭାରି। ଯାଇବା ସେଇଟା, ଏଇଟା ତାଙ୍କର, ଏଇଟା ତା କଥା କାହିଁ ଚିନ୍ତା କରୁଛ କହିଲ? ଆସୁନ, ହାତୁରା ମଡ଼ିକି ଭାଙ୍ଗି ଦେଇଦବ ମତେ ଭାରି ବିନ୍ଧା ହେଲାଣି।
ଠିଆ ହୁଅ ହେମା,
ମୋର କାମ ଥିବ, ମୁଁ ଆସୁଛି।
ଠିଆ ହୁଅ। ମୁଁ ପଚାରୁଛି, ତୁଳସୀ ପିଲା ଧରି ଆସିଥିଲା ମୋହର ସାକ୍ଷାତ ପାଇଁ?
ହଁ, ଆସିଥିଲା।
ଆଉ ତମେ ତାକୁ ମାରାମାରି ତଡ଼ିଦେଲ ରାଜ୍ୟରୁ ବାହାର।
ଆଉ ତମେ କଣ ଭାବୁଥିଲ ଯେ ବନ୍ଦାପନା କରି କହିଛନ୍ତି, ଆସ ଆସ ମହାରାଣୀ ମା ଆସ, ତମେ ଆମ ମନ୍ଦିରରେ ନୃତ୍ୟ କର ନା କି ଆମ ମହାରାଜାଙ୍କର ଇଜ୍ଜତ ନିଅ ନା। ତମେ ପରା ଆଜିଠାରୁ ଆମ ମହାରାଜାଙ୍କର ମହାରାଣୀ। ତମେ କଣ ଏଇଆ ଆଶା କରୁଥିଲ ନା? କଣ ଏଇଆ ଆଶା କରୁଥିଲ ନା କଣ?
ରାଣୀ,
ଓ ମା, ମୁଣ୍ଡି ମାରା ନାଇଁ ବାବା, ତମେ ପୁଣି ମୋ ଉପରକୁ
ଉଠାଇଲି ହାତ।
ମାନେ କାହିଁକି ଉଠାଇଲ? କାହିଁକି ଉଠାଇଲ ହାତ ବା? ଏ ସାମାନ୍ୟ ଦାସୀ ପାଇଁ ତମେ ମୋ ଉପରକୁ ଉଠାଇ ଦେଲ ହାତ?
ହଁ, ଉଠାଇଲି ହାତ। ଆରେ ସେ ତୁଳସୀଟା ତମ ପାଇଁ ହୋଇପାରେ ଗରିବ ଦେବଦାସୀ, କିନ୍ତୁ ମୋ ପାଇଁ ସେ ରାଣୀ, ମୋ ସାନ ରାଣୀ।
ଆଉ ମୁଁ?
ତମେ ମୋ ରାଣୀ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟା।
ନା, କାହିଁକି?
ଆରେ ତୋ ପାଖରେ ନାହିଁ ଦୟା ମାୟା ମମତାର ସ୍ଥାନ।
କାହିଁକି ବା?
ତୋତେ ଦେଖିଲେ ମୋତେ ଘୃଣା ଲାଗୁଛି, ଘୃଣା।
କଣ କହିଲ ମୋତେ?
ତୁଟା ଅପରାଧ କଲୁ ଘୋର, ଆଜି ସରିଗଲା ତୋର ବେଳ। ଅପରାଧ କଲୁ ଘୋର, ଆଜି ସରିଗଲା ତୋର ବେଳ। ତୋଠାରୁ ସମ୍ପର୍କ ତୁଟିଲା କାଳକ, ତୋଠାରୁ ସମ୍ପର୍କ ତୁଟିଲା କାଳକ, ତୁଳସୀ ହେ ମମ ସାରଲ, ତୁଟା ଅପରାଧ କଲୁ। ପ୍ରୟୋଜନ ହେଲା କରିଦେବି ତୋତେ, ପ୍ରୟୋଜନ ହେଲେ କରିଦେବି ତୋତେ ଦାସୀ ପୁତ୍ର ରାଜ ପାରଲ ସତ ଗିରଲ, ଆର୍ତେ ତୁ ହିଁ ହେଲୁ ଆଜି ପରଲ। ସୋନା ରାଣୀ ହେବା କେବଳ ତମରି ଏ ଉଦ୍ଧତ ପରିଆ ପାଇଁ। ତୋପରି ପୁତ୍ର ସୁବ୍ରତ କେବେ ବି ବସି ପାରିବ ନାହିଁ ମୋ ଉତ୍କଳ ରାଜ ସିଂହାସନେ। ବସିବ, ବସିବ ସେଇ ଦାସୀର ପୁତ୍ର। ଆଉ ତମେ ସେଦିନ ଦେଖିବ ଦାସୀ ପୁତ୍ର ହେବ ଦିନେ କାଳିଆ ରଜା, କାଳିଆ ରଜା।
କେଉଁଦିନ ମୋ ପୁତ୍ର ବସିବ ଏ ପବିତ୍ର ରାଜସିଂହାସନରେ, କାହିଁକି ନା ମୋ ଆଗକୁ କେହି